ଫୁଲ ପିଠା ଫୁଲୁଛି। ବାସ୍, ଅଲରେଡ଼ି ଆମର ଆରିସା ପିଠା ରେଡ଼ି ହେଇଗଲା। ପୁରା ଡଲେ ଦେଖନ୍ତୁ ଆରିସା ପିଠା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ମୁଁ ଆଜି ଆରିସା ପିଠା ତିଆରି କରିଛି ଆଉ କେମିତି ତିଆରି କରିଛି। ଆମର ମକରର ସାଧାରଣତଃ ପ୍ରତ୍ୟେକ ଘର ଘରକା ଆରିସା ପିଠା ତିଆରି ହୁଏ। ମକର 2-3 ଦିନ ଆଗରୁ ଗୁଡ଼ ଆରିସା ପିଠା, ସଫା ଚିନି ଆରିସା ପିଠା, ଆମର ଖସା ଆରିସା ପିଠା, ପ୍ଲେନ୍ ଆରିସା ପିଠା, ବହୁତ ପ୍ରକାର ଆରିସା ପିଠା ତିଆରି କରିଥାନ୍ତି। ମୁଁ କିନ୍ତୁ କରିପାରିନଥିଲି, ବହୁତ ବ୍ୟସ୍ତ ଭିତରେ ଥିଲି, ବିଜନେସ୍ ଭିତରେ ଥିଲି। ତେଣୁ ଆଜି ଟିକେ ମୁଁ ଫାଙ୍କା ପାଇଲି, ମୁଁ ଭାବିଲି ଆଜି ଆରିସା ପିଠା କରିବି ଆଉ ଆପଣମାନଙ୍କୁ ବି ସେୟାର କରିବି ମୁଁ କେମିତି କ'ଣ ଆରିସା ପିଠା କରେ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ମୁଁ ମେସିନ୍ ଚୁନାରେ ହିଁ ଆରିସା ପିଠା ତିଆରି କରିଛି। ବହୁତ ଲୋକ କ'ଣ କରନ୍ତି ନା ମେସିନ୍ ଚୁନାରେ ଭାବନ୍ତି ଯେ ହେବନି, କିନ୍ତୁ ବହୁତ ସୁନ୍ଦର ସା ହେବ। ଆଉ ବହୁତ ଲୋକ କହନ୍ତି ଯେ ତାକୁ 10-12 ଘଣ୍ଟା ଚାଉଳକୁ ଭିଜେଇକି ରଖିବା, ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବା ବା ପେଶିବା, ତାପରେ ଯାଇକି ହେବ। ଟୋଟାଲି ନୁହେଁ, ଆପଣମାନେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ବି ଚାଉଳକୁ ବତୁରେଇକି ଆଉ କୁଟିକି ଆରିସା ପିଠା କରିପାରିବେ। ମୁଁ ମେସିନ୍ ଚୁନାରେ କରିଛି ଆଉ ଘଣ୍ଟେ ବି ନୁହେଁ, ଅଧଘଣ୍ଟା ଚାଉଳକୁ ଭିଜେଇକି କରିଛି ଆଉ ବହୁତ ବଢ଼ିଆ ବି ହେଇଛି। ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ମୁଁ ଆରିସା ପିଠା ତିଆରି କଲି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କିନ୍ତୁ ଯାଉନି ଦେଖ।
ଜେଜେ ବାପ, ଜେଜେ ପଇ, ଜେଜେ ପିଇସା ଘରକୁ ପଇ।
ମୋ ନା ମୋ ସାଙ୍ଗରେ ପଳେଇବ।
ବାପା ସାଙ୍ଗେ ପଳେଇ, ବାପା ଚିହ୍ନିଛି, ଚିହ୍ନିଗଲା।
ଜେଜେ ପିଇସା ଘର ଯା ରହା ହେ। ନା ନା।
ନା ଲୋ।
ଜେଜେ ପଳା, ତମେ ଆମ ଘରୁ ଯାଅ। ବାପା, ବାପା ଯାଅ। ହଁ।
ଏ ମା ବୋ।
ପିନ୍ଧିକି ଆସିବୁ, ଯା।
ଯା, ପେ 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 ନେ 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 ନେ।
बदल। ओ भाई, मारो मुझे, मारो। मारो मुझे, मारो मारो। नहीं, ये मजाक हो।
ରଖିବ ନା, ମୁଁ ଏଇଠି ରଖିଦେବି ରୁହ। ଆଗେ ବାନ୍ଧ। ଯା ଯା, ପଳା। ଦିଅ ସେଇ ବ୍ୟାଗଟା ଦିଅ। ନା, ଉପରେ ବସେଇଦବ, ଆରାମରେ ବସେଇଦବ।
उठा उठा दूंगा।
ପାନିପୁରୀ। ହଁ, ଗୁପଚୁପ ପାନିପୁରୀ।
ଗୁପଚୁପ ନୁହେଁ, ପାନିପୁରୀ, ପାନିପୁରୀ। ତୁମ ହିନ୍ଦୀ ଛୁଆ କ୍ୟା? ହିନ୍ଦୀ ଛୁଆ ନା ଗୋଟେ।
ନା ନା, ପାନିପୁରୀ ଖାଇବି।
ପାନିପୁରୀ ଖାଇବା।
ଗୁପଚୁପ ଖାଇବି ନାହିଁ, ମୁଁ ଖାଲି ପାନିପୁରୀ ଖାଇବି।
ସେ ପାନି କାଲି ଫସକା କର।
ତୁ ପଳେଇବୁ, ପଳେଇବୁ ନା ରହ।
सागर भैया नहीं जाएंगे।
ଯାଉଁଗି, ଯାଉଁଗି ନା ରହ, ତୁ ରହିଯା।
ହେଲା।
ରହିବ? ହେଁ।
ହେଲା ହେଲା।
ଏ ତା ବଡ଼ ଭାଇ କାନ କାଟିକି ତ ଛିଡ଼େଇ ଦେବ। ହଁ ନା ଖୋଲି ଭାଇ ଚମ୍ପା ଚଲ। ତୁ ତାନେ ସାଇ ପଳେଇବୁ? ସାଇ, ତୁ ରହିଯା। ନା, ତୁ ରହିଯା। ବାଇ କର, ବାଇ ବାଇ କର, ବାଇ। ସାଗର ଭାଇ କହ, ସାଗର ଭାଇ ବାଇ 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 ବାଇ। ଏ ମା, ଏ ମା, ଏ ମା ଲୋ।
हाँ, अरे उन लोग को बाय बाय कर दो, हम चल जाएंगे ऊपर।
ଦେ ପାଗଳା ଯୋଉ ତାକୁ ଶୀଘ୍ର ଶୀଘ୍ର ଛାଡ଼। ବିଦାୟ, ବିଦାୟ, ବାଇ। ଆଉ ଥରେ ବାଇ ହେଲା ସାଇ, ଆଉ ଥରେ ବାଇ, ଆଉ ଥରେ ବାଇ।
ବାय।
ବାଇ। ଏବେ କେତେ ଖୁସି ଦେଖ। ହଁ, ଓକେ, ହଁ। ହଁ, ଦେଖନ୍ତୁ, ଦ୍ୱିପହରେ ବାପା ପଳେଇଥିଲେ, ଏବେ ମୋର ଭାଇ ଭାଉଜ ଯାଉଛନ୍ତି ବାରିପଦା ଆଉ ଗୋଟେ ଭଉଣୀ ଘରକୁ, ସେଠିକି ଯିବେ। ଏବେ ଚାଲନ୍ତୁ ତାହେଲେ ଆରିସା ପିଠା କେମିତି କରିବା ଦେଖିବା। ହେଇଛି ଦେଖନ୍ତୁ, ଅରୁଆ ଚାଉଳକୁ ବତୁରେଇ ଦେଇଛି। ଏଇ କଠାରେ ମୁଁ ଦେଢ଼ କଠା ଅରୁଆ ଚାଉଳ ନେଇଛି ଆଉ ଘଣ୍ଟେ ହେଲାଣି ବତୁରେଇ ଦେଇଛି। ଏବେ ବଦରେ ଛାଣିନେବା।
ପାଣି ଟିକେ ନିଗିଡ଼ି ଯିବ, ନିଗିଡ଼ି ଗଲେ ଆକୁ ଆମେ କୁଟି ଆଣିବା। ଦେଖନ୍ତୁ, ଆମର ମେସିନ୍ର କୁଟି ଆଣିଲେ ଚାଉଳକୁ। ଏବେ ଆମର ସୁକୁଟି ମା କୁଟି ଆଣିଲା। ଏବେ ଆମେ ଢାଳିଦେବା ଏଠି। ଆରିସା ପିଠା ହେବ ଆମର ମକରର ହେଇପାରିଲାନି, ଆଜି ଭାବିଛି କରିବି ଆଉ ପ୍ରଥମ ଥର କରିବି। ହଁ, ସବୁ ଢାଳି ଦେ।
ଏଇ ପାଣି ହେଲା ବୋଲି ଏମିତି ହେଲା।
ହଁ ନା?
ପୁରା ଝୁରଝୁରିଆ ହେଇଥିଲା।
ଓହୋ।
ଏଇଟା ଅଛି।
ହୁଁ, ତାକୁ ପଚାରିଲି ନା ଆରିସା ପିଠା ହବ ନା କହିଲା ନା, ପଚାରୁଛ ତ?
ପଚାରିବ, ହବ ତ, ଏମିତି ତ କରନ୍ତି ଆଉ ଦେଖିଲି ଏତେ ସୁନ୍ଦର।
ମୁଁ ଆସିଲେ କରିମି ଦେଖିଆ। ଆଉ ଖସା କାଇ ଦେଖେ, ମେଲେଇ ଦେ ଟିକେ। କେତେ ଟଙ୍କା ନେଲା? କେତେ ଟଙ୍କା ନେଲା? କୋଉଠି ଦେଲା? କେତେ ଟଙ୍କା ନେଲା? 10 ଟଙ୍କା ଦେ। ଉଦାଳିଆ ଲାଗୁଛୁ କି? ଲାଗୁଛୁ? ଆଉ ପାଣି ପୁରା ମାନେ ନିଗିଡ଼ି ଗଲେ ହବ ନୁହଁ ନା?
ଝୁରଝୁରିଆ ହବ।
ଝୁରଝୁରିଆ ଓହୋ।
ମାନେ ଶୁଖିଲା ଶୁଖିଲା ହବ। ଏଇଟା ଟିକେ ଉଦାଳିଆ ଅଛି, ନସନ ନାହିଁ।
ଏ ତ କୁଟି ବି ହେଇନି ଲୋ।
କୁଟି ହେଇନି।
ଚାଉଳ ଚାଉଳ ଲାଗୁଛି ଲୋ।
ସେମିତି ଲାଗିବ।
ହଁ ନା?
ଆଉ ସେମିତି ଲାଗିକି ମେସିନ୍ କୁଟେ।
ଏ ବାବା, ଦେ ଦେ ଖସା ଦେଖା। ମେସିନ୍ରୁ କୁଟି ଆସିଲା ଆମର ଚାଉଳ। ଏବେ ଆମର ହବ ଆରିସା ପିଠା। ଏଠି ଖସା ଆସିଯାଇଛି, ଖସା ଆସିଯାଇଛି। ଦେ, କିସ ଖାଇବୁ ତୁ କହ? ଖାଇବୁ କିସ?
କିସ ମୋର ପୂଜା ନାହିଁ ସବୁ।
ପୂଜା ନାଇଁ ସାରିଯାଇଛି। କିସ ଖାଇବୁ ହଁ?
କିଛି ଖାଇନି, ସେମିତି ପଳେଇଲି।
ତ ନାଇଁ ନାଇଁ, 20 ଟଙ୍କା ଖାଇଦେଇ ଚାଲୁନି ଖାଇ। ଦେଖନ୍ତୁ, ହଠାତ୍ ମୁଁ ବାହାରିଲି, ଯିବି ଟିକେ ବ୍ୟାଙ୍କ ଆଉ ତହସିଲ ଅଫିସ, କାମ ଅଛି। କାମ ସାରିକି ଆସିଲେ ମୁଁ ପିଠା କରିବି। ପିଠା କରିଥାନ୍ତି, କିନ୍ତୁ ହଠାତ୍ ମୋର ମାନେ କାମ ପଡ଼ିଲା। ମୁଁ ଯାଉଛି ତହସିଲ ଅଫିସ ଆଉ ବ୍ୟାଙ୍କ। ବ୍ୟାଙ୍କରୁ ଆସିଲା ପରେ ଏ ପିଠା ତାହେଲେ କରିବା। ଦେଖନ୍ତୁ, ମୁଁ ଅଧା କପ୍ ଦେଇଛି ପାଣି, ଯେହେତୁ ଗୁଡ଼ ଚିନିରେ କରୁଛି। ଆଉ କିଲେ ଚାଉଳରେ ଗୁଡ଼ ଚିନି ଆପଣମାନେ ପାଣି ଗୁଡ଼ ଯଦି ନେବେ 500 ଗ୍ରାମ, ଆଉ ଯଦି ଆପଣମାନଙ୍କର ଚକି ଗୁଡ଼ ନେବେ ତାହେଲେ ଆପଣମାନେ ନେବେ 750 ଗ୍ରାମ। ମୁଁ ଦେଖନ୍ତୁ ଗୁଡ଼ ଚିନି ଯେହେତୁ ନେଉଛୁ, 500 ଗ୍ରାମ ଗୁଡ଼ ଚିନି ନେଇଛି ଆଉ ଅଧା କପ୍, କାଚ କପ୍ରେ ଅଧା କପ୍ ମୁଁ ପାଣି ନେଇଛି। ତାପରେ ତାକୁ ଘାଣ୍ଟିବା। କେମିତି କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋର ଚିନିଟା ଭଲ ଭାବରେ ଫୁଟୁଛୁ। ଏବେ ଆମେ ଟେଷ୍ଟ ପାଇଁ ଦେଖନ୍ତୁ ନେବା ପାନମହୁରି କିଛି, ଆଉ ଆମେ ଗୁଜୁରାତି ଗୁଣ୍ଡ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଠି ଚେକ୍ କରିବା ଆମର ଗୁଡ଼ର ପାଗଟା ହେଇଛି କି ନାହିଁ। ଯେତେବେଳେ ଗୁଡ଼ଟା ଆମର ପାଗଟା ପାଣିରେ ପକାଇଦେଲେ, ହାତରେ ଧରିଲେ ଯେମିତି ପୁରା ମିଠେଇ ଭଳିଆ ଗୋଲ ହେଇଯିବ, ବାସ୍ ସେତେବେଳେ ଜାଣିବେ ଯେ ଆମର ଗୁଡ଼ର ପାଗଟା ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରୁଛୁ ପାଣିରେ ଦେଇକି। ଦେଖନ୍ତୁ, ଆରାମସେ ଦେଖନ୍ତୁ, ହାତରେ ଗୋଲ ପୁରା ହେଇଯାଇଛି। ବାସ୍, ଆମର ଗୁଡ଼ର ପାଗଟା ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଅଫ୍ କରିଦେଇକି ଚାଉଳକୁ କ'ଣ କରିବା ନା ଅଳ୍ପ ଅଳ୍ପ କି ହିଁ ପକାଇବେ, ଏକାଥରେ ସବୁ ଚାଉଳକୁ ପକାଇବେ ନାହିଁ। ଅଳ୍ପ ଅଳ୍ପ ହିଁ ପକାଇଲେ କ'ଣ ହେବ, ବଢ଼ିଆ ସେ ହେବ। ଯଦି ଆପଣମାନେ ଏକାଥରେ ପକାଇଦେବେ କ'ଣ ହେବ ନା ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ। ସେଥିପାଇଁ ଆପଣମାନେ କ'ଣ କରିବେ, ଅଳ୍ପ ଅଳ୍ପ ପକାଉଥିବେ ଆଉ ଏପଟେ ଘାଣ୍ଟୁଥିବେ। ଗୋଟେ ହାତରେ ପକାଉଥିବେ ଅଳ୍ପ ଅଳ୍ପ ଚୁନାକୁ ଆଉ ଗୋଟେ ହାତର ଘାଣ୍ଟୁଥିବେ। ଦେଖନ୍ତୁ, ଏଇଭଳି ଆପଣମାନେ କରିବେ। ଯେଉଁମାନେ ତ କରୁଥିବେ ଜାଣିଥିବେ, ଭଲ କଥା। ଯେଉଁମାନେ ନ ଜାଣିଥିବେ ବି ଆପଣମାନେ ଏମିତି ହିଁ କରିବେ ଆଉ ବହୁତ ଇଜିର ହେଇଯିବ। ମୁଁ ପ୍ରଥମ ଥର ପାଇଁ କରୁଛୁ। ମୁଁ ଅଳ୍ପ ଅଳ୍ପ କି କରେ, ପୂଜା ପାଇଁ କରେ, ମୋର ହେଇଯାଏ, କିନ୍ତୁ ବେଶୀ ଚାଉଳରେ କେବେ ବି ମୁଁ କରିନାହିଁ। ଆଉ ତ କରୁଛୁ ପ୍ରଥମ ଥର ପାଇଁ। ମୁଁ ସବୁବେଳେ କରେ, ଅନ୍ୟ ଦ୍ୱାରା କରାଏ, ମୁଁ ନିଜେ ହିଁ କରେ ନାହିଁ। ମା ଆମର ସବୁ କରିଦିଏ, ମୁଁ କରେ ନାହିଁ। କିନ୍ତୁ ଏଥର ମୁଁ ପ୍ରଥମ ଥର ପାଇଁ କରୁଛୁ। ଦେଖନ୍ତୁ, ଏମିତି ହିଁ ଆପଣମାନେ କରିବେ। ଦେଖନ୍ତୁ, ହାତରେ ଯେମିତି ଏମିତି ଗୋଲ ଗୋଲ ହେଇଯାଉଥିବ। ବାସ୍, ଏମିତି ହିଁ ପର୍ଯ୍ୟନ୍ତ ଆପଣମାନେ ଚୁନା ଦେଇକି ଭଲ ଭାବରେ ସେ ଚିନିରେ ଗଳାଇବେ। ଏବେ ମୋର ପରଫେକ୍ଟ ଦେଖନ୍ତୁ ଖଳି ହେଇଯାଇଛି। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇଦେଲି, ତେଲ ଦେଇଦେଲି।
ଆମେ ଏପଟେ ପିଠା
ଏପଟେ ଆମେ ପିଠାକୁ ବଳିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଷ୍ଟିଲ୍ ଗୋଟେ ଜାଗା ନେବା, ତେଲ ଟିକେ ପକାଇ ନେବା। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ କିଛି ଯେହେତୁ ମୁଁ ଖସାରେ ଆରିସା ପିଠା କରିବି, ସେଥିପାଇଁ କ'ଣ କରୁଛୁ ଦେଖନ୍ତୁ, ସେ ଥାଳିରେ ମୁଁ ଆଗେ ଖସାକୁ ମେଲେଇ ଦେଲି। ତାପରେ ଆମେ ହାତରେ ଟିକେ ତେଲ ଦେବା, ଯେମିତି ଆମର ଲାଗିବ ନାହିଁ ପିଠା। ତେଲ ଦେଇକି କ'ଣ କରିବା, ଯେଉଁ ସାଇଜ୍ର ଆପଣମାନେ କରିବାକୁ ଚାହୁଁଥିବେ ସେଇ ସାଇଜ୍ର ଗୋଲ ଗୋଲ କରିକି ସେଇ ଆପଣମାନଙ୍କର ଖସା ଉପରେ ଆପଣମାନେ ରଖିଦେବେ ଆଉ ଏପଟ ସେପଟ କରିଦେବେ। ବାସ୍, ଏପଟ ସେପଟ ଖସା ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଲାଷ୍ଟ ଆରିସା ପିଠା, ପୁରା ପରଫେକ୍ଟ ଆରିସା ପିଠା ମୋର ହେଇଛି। ବହୁତ ସୁନ୍ଦର ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ଫୁଲିଛି। ଦେଖନ୍ତୁ, ମୁଁ ଆରିସା ପିଠା ଅଲରେଡ଼ି ମୋର ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର, ପୁରା ପରଫେକ୍ଟ ଆରିସା ପିଠା ହେଇଛି। ଏଟା ହେଉଛି ମେସିନ୍ ଚୁନାରେ ଆଉ କିଲେ ଚାଉଳରେ ହିଁ ଆରିସା ପିଠାଟା ମୁଁ ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଆରିସା ପିଠା। ଆପଣମାନେ ଏମିତି କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ଯିଏ ନ ଜାଣିଥିବ ବି ଆରାମସେ କରିପାରିବ ଆଉ ସମସ୍ତଙ୍କୁ ଦେଇପାରିବେ ଆଉ ଖାଇପାରିବେ। ବହୁତ ବଢ଼ିଆ ହେଇଛି।